ଶ୍ରୀ ଜଗନ୍ନାଥ।
ଆମେ କିପରି ମୂର୍ତ୍ତି ଗଢ଼ିବୁ ମଣିମା?
କିପରି ମୂର୍ତ୍ତି ମାନେ?
ମାନେ କୋଉ ଦେବତାଙ୍କ ମୂର୍ତ୍ତି?
ବିଷ୍ଣୁଙ୍କ ମୂର୍ତ୍ତି।
ଏଇ ବାରିସିରେ ମୁଁ କେତେ ଆଣ୍ଟ କାଠ କାଟିଛି, ହେଲେ ଆଜି ଏ ବାରିସି ମୋ ହାତରୁ ଛିଟିକି ଗଲା। ଇଏ କି ଅଶୁଭ ଲକ୍ଷଣ! ଯେତେ ମୁଁ ଯୋଉଠି କାମ କରିଛି କୋଉଦିନ ହାର ମାନିନି, କିନ୍ତୁ ଏଇଠି ହାରିଗଲି। ବଡ଼ ଟାଣ କରି କହିଥିଲି ଏଇ କାମ କରିଦେବି ବୋଲି, କିନ୍ତୁ ସେ ଟାଣପଣ ମୋର ଭାଙ୍ଗି ଯାଇଛି।
କଣ କରାଯିବ? ତମେ କୁହ ରାଣୀ, କଣ କରାଯାଇ ପାରିବ?
ପ୍ରାର୍ଥନା, କେବଳ ପ୍ରାର୍ଥନା କରିବା ବ୍ୟତୀତ ଆମର ଆଉ କୌଣସି ବିକଳ୍ପ ନାହିଁ।
ମୋର ବୁଦ୍ଧି ବୃତ୍ତି ସବୁ ଲୋପ ପାଇଯାଇଛି। କାର୍ଯ୍ୟ ଆରମ୍ଭରୁ ଏ ପର୍ଯ୍ୟନ୍ତ ଏତେ ବାଧା, ଏତେ ବିଘ୍ନ।
ବିଘ୍ନ ବୋଲି କୁହନ୍ତୁନି ମହାରାଜ। କାଳ କାଳକୁ କଥା ରହିଯିବା ଭଳି ଆପଣ ଏକ ମହାନ କାର୍ଯ୍ୟରେ ହାତ ଦେଇଛନ୍ତି।
ମୋ ନାଁ ଅନନ୍ତ ମହାରଣା।
ତମ ଘର କୋଉଠି?
ଘର? ମୋର ଘର କାହିଁ? ଲୋକମାନେ ପରିବାର ସଂସାର ଗଢ଼ନ୍ତି ବୋଲି ସିନା ନିଜର ବୋଲି ଘର ଖଣ୍ଡେ ଗଢ଼ନ୍ତି, ହେଲେ ମୋର ତ ନିଜର ବୋଲି କିଛି ନାହିଁ।
ସବୁଠାରୁ ଭଲ କାରିଗରମାନଙ୍କୁ ଡକେଇ ଆଣିଥିଲି। ବହୁ ପାରିଶ୍ରମିକ ଦେବି ବୋଲି କଥା ଦେଇଥିଲି। ସେମାନେ ବି ଖୁବ୍ ଦମ୍ଭରେ କହିଥିଲେ ମୂର୍ତ୍ତି ଗଢ଼ିଦେବେ ବୋଲି। ଏକା ସାଙ୍ଗରେ ମନ୍ଦିର ମଧ୍ୟ ତୋଳା ହେଲା। ମନ୍ଦିର ଶେଷ ହେବା ଉପରେ, ଅଥଚ ବିନ୍ଧାଳୀମାନେ ମହାଦାରୁ ଦେହରେ ହାତ ବି ଦେଇନାହାନ୍ତି।
ମହାଦାରୁ ଯଜ୍ଞବେଦୀରେ ସ୍ଥାପନ ହେବା ପରେ ବିଗ୍ରହ ନିର୍ମାଣ ଲାଗି ନିର୍ଦ୍ଦେଶ ଦେଲେ ମହାରାଜା ଇନ୍ଦ୍ରଦ୍ୟୁମ୍ନ। ମାତ୍ର ଏ କି ବିଡ଼ମ୍ବନା! ଶିଳ୍ପୀମାନଙ୍କର ନିହାଣ ମୁଗୁର ମହାଦାରୁଙ୍କ ଦେହରେ ବାଜିବା ମାତ୍ରେ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିଗଲା। କେମିତି ନିର୍ମାଣ ହେବେ ଦାରୁ ବିଗ୍ରହ? ବୋଧହୁଏ ପ୍ରଭୁ ପରୀକ୍ଷା କରୁଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଧୈର୍ଯ୍ୟ ଏବଂ ନିଷ୍ଠାକୁ। ଏହି ସମୟରେ ରାଜସଭାରେ ଉପସ୍ଥିତ ହେଲେ ଜଣେ ବୃଦ୍ଧ ଶିଳ୍ପୀ, ଯିଏ ଦାରୁ ବିଗ୍ରହ ଗଢ଼ିଦେବାର ପ୍ରତିଶ୍ରୁତି ଦେଲେ। ଯେଉଁଠି ଶହ ଶହ ଶିଳ୍ପୀ ହାର ମାନିଛନ୍ତି, ସେଠି ଏ ବୃଦ୍ଧ ଶିଳ୍ପୀ କ'ଣ ରଖିପାରିବେ ତାଙ୍କର ପ୍ରତିଶ୍ରୁତି?
ମହାରାଜ, ମୁଁ ଯଦି ସେମାନଙ୍କର ଏଇ ମୂର୍ତ୍ତି ଗଢ଼ିଦିଏ, ଆପଣ ସେମାନଙ୍କୁ ଦଣ୍ଡ ଦେବେ ନାହିଁ ତ?
ତମେ ଗଢ଼ିଦବ?
ହଁ, ମୁଁ ଗଢ଼ିଦେବି।
କିପରି ମୂର୍ତ୍ତି ଗଢ଼ିବ?
ସେ ଦାୟିତ୍ୱ ମୋ ଉପରେ ଛାଡ଼ି ଦିଅନ୍ତୁ।
ଗର୍ବ କର ନାହିଁ ବୃଦ୍ଧ। ଯୋଉ ମହାଦାରୁ ଦେହରୁ ମୂର୍ତ୍ତି ତିଆରି ହବ, ସେ ମହାଦାରୁକୁ ଦେଖିଲେ ତମେ ମୂର୍ଚ୍ଛିତ ହବ।
କାହିଁକି ମହାରାଜ?
ନିଜ ଶରୀରକୁ ଦେଖ, ନିଜର ବୟସ କଥା ଚିନ୍ତା କର। ତମର ଯେ ସେ ଶକ୍ତି ନାହିଁ, ସେ କଥା ତମେ ନିଜେ ହିଁ କହିପାରିବ।
ମହାରାଜ, ଶକ୍ତି ଦେହରେ ନଥାଏ, ମନରେ ଥାଏ। ମନ ହିଁ ଶରୀରକୁ ଶକ୍ତି ଯୋଗେଇଥାଏ। ମୋର ବିଶ୍ୱାସ, ମୁଁ ନିଶ୍ଚୟ ମୂର୍ତ୍ତି ଗଢ଼ିଦେବି।
ଗର୍ବ କର ନାହିଁ ବୃଦ୍ଧ। ଅସମ୍ଭବକୁ ସମ୍ଭବ କରିବାର ପ୍ରଚେଷ୍ଟା କର ନାହିଁ।
ଇଏ ମୋର ଗର୍ବ ନୁହେଁ ମହାରାଜ, ବରଂ କୁହନ୍ତୁ ଏଇଟା ମୋର ଇଚ୍ଛା।
ତମ କଥାର ଦୃଢ଼ତା ଦେଖି ମୋତେ ଖୁବ୍ ଆଶ୍ଚର୍ଯ୍ୟ ଲାଗୁଛି ବୃଦ୍ଧ।
ଅନ୍ୟାନ୍ୟ କାରିଗରମାନଙ୍କୁ ମୁଁ ଯେତିକି ବିଶ୍ୱାସ କରୁଥିଲି, ତମକୁ ସେତିକି ଅବିଶ୍ୱାସ କରିବାକୁ ଇଚ୍ଛା ହେଉଛି। ତମେ ଆଗରୁ କି କି କାରିଗରୀ କାମ କରିଛ?
ମହାରାଜ, ମୋ ନାଁ ଯେମିତି ଅନନ୍ତ, ମୋ ବୟସ ବି ସେମିତି ଅନନ୍ତ। ମାନେ ଦିନ, ମାସ, ବର୍ଷ ହିସାବରେ ମୋ ବୟସ କେତେ ମୁଁ କହିପାରିବିନି। ସେମିତି ମୋ କାମ ବି ଅନନ୍ତ। କେତେ ଠାକୁର ଦେବତା ଗଢ଼ିଛି, କେତେ ବରାହ, କୂର୍ମ, ନୃସିଂହ, ବାମନ ଗଢ଼ିଛି, କେତେ ମଣିଷ, ପଶୁ, ବୃକ୍ଷ, ଲତା, ସମୁଦ୍ର, ପର୍ବତ ସବୁ ମୁଁ ଗଢ଼ିଲି। ତାର କ'ଣ କିଛି ଠିକ ଠିକଣା ଅଛି? ସେଇଥିପାଇଁ ତ କହୁଛି, ଆପଣଙ୍କର ଏ ମୂର୍ତ୍ତି ସବୁ ମୁଁ ଗଢ଼ିଦେବି। ଏମିତି ଗଢ଼ିଦେବି ଯେ ଯୁଗ ଯୁଗ ଧରି ଦେଖିଲା ଲୋକ ଆଶ୍ଚର୍ଯ୍ୟ ହଉଥିବେ।
ପୁଣି ଗର୍ବ କରୁଛ?
ନାଇଁ ମହାରାଜ, ଇଏ ମୋର ଗର୍ବ ନୁହେଁ, ଇଏ ମୋର ଆଉ ଏକ ଇଚ୍ଛା। ମହାରଣା ମାନେ କାହିଁକି କରିପାରିଲେନି ସେ କଥା ମୁଁ ବର୍ତ୍ତମାନ ବୁଝିପାରୁଛି।
କାହିଁକି?
ହୁଏତ ସେମାନଙ୍କର କୌଣସି ଲକ୍ଷ୍ୟ ନଥିଲା, ସେମାନେ ଗୋଟାଏ ପ୍ରକାର କଳ୍ପନାରେ ଭାସି ଯାଉଥିଲେ। କିନ୍ତୁ ଖାଲି କଳ୍ପନାରେ ଦେବତାଙ୍କ ମୂର୍ତ୍ତି ଗଢ଼ାଯାଏନି, ମଣିଷର ଚେତନା ହିଁ ରୂପ ଗ୍ରହଣ କରେ। ଆପଣଙ୍କର ସେଇ ମହାଦାରୁକୁ ଦେଖିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ଠିକ ଅଛି, ଚାଲ।
ବିଦ୍ୟାପତି, କଥାରେ କହନ୍ତିନି, ବଡ଼ ବଡ଼ ଗଲେ ଫସର ଫାଟି, ଏ ବୁଢା ଆସିଲା ବେସର ବାଟି। ଇଏ ଫୁଙ୍କି ଦେଲେ ଟଳି ପଡ଼ିବ, ହାତ ନ ଧରିଲେ ବାଟ ଚାଲି ପାରୁନି, ସିଏ ପୁଣି ମହାଦାରୁରୁ ମୂର୍ତ୍ତି ଗଢ଼ିବ। ଆଉ ଆମ ମହାରାଜ ତା କଥାକୁ ବିଶ୍ୱାସ କରି ତାକୁ ଦାରୁକୁ ଦେଖିବାକୁ ନେଇଗଲେ। ଆରେ ଇଏ କଣ? ଆରେ କାହାକୁ ଧ୍ୟାନ କରୁଛ? ମୋ କଥା କଣ କାନରେ ପଡୁନି? ବିଦ୍ୟାପତି!
ସୃଷ୍ଟିଧର, ମତେ କିଛି କହିଲ?
କୁଆଡେ ମନ ଉଡୁଥିଲା କି?
ମୁଁ ଏଇ ବୁଢା ବିଷୟରେ ଭାବୁଥିଲି।
ଭାବୁଥିଲ? ଆରେ ଏଥିରେ ଭାବିବାର କଣ ଅଛି? ଏ ଦୁନିଆରେ ଜଣେ ଜଣେ ଏମିତି ବାହାପିଆ ଲୋକ ଥାଆନ୍ତି, ମରିଗଲେ ବି ତାଙ୍କ ସ୍ୱଭାବ ଯାଏନି। ଏ ବୁଢା ଆସି ମରିବାକୁ ବସିଲାଣି, ତଥାପି ବାହାସ୍ଫୋଟ ମାରୁଛି।
ସୃଷ୍ଟିଧର, ମୋର ଯାହା ମନେ ହଉଛି, ଏ ବୁଢା ଯେମିତି ବୁଢା ନୁହେଁ, ସବୁ ଯେମିତି ବୁଢାର ଲକ୍ଷଣ। କିନ୍ତୁ ସେ ଆଖି ଦୁଇଟି ଏତେ ଶାନ୍ତ, ଏତେ କ୍ଷିପ୍ର ଯେ ଯେମିତି ସେ ଆଖି ଦୁଇଟିରେ ସମସ୍ତ ଦୁନିଆଟାକୁ କିଣିନେବ। ସୃଷ୍ଟିଧର, ସେ ବୁଢା କିଏ?
ଓହୋ, ସେଇ ବୁଢା ଅନନ୍ତ ମହାରଣା।
ଭାଇମାନେ, ଭାଇମାନେ, ମହାରାଜ ଆସୁଛନ୍ତି।
ଦେଖ, ତମମାନଙ୍କୁ ମୁଁ ଅନେକ ସୁଯୋଗ ଦେଇଥିଲି, ତମ ରହିବା, ଖାଇବା ଆଉ ପାରିଶ୍ରମିକ କୋଉଥିରେ ବି ହେଳା କରିନି, କିନ୍ତୁ ତମେମାନେ କିଛି କରିପାରିଲନି। ଦେଖ, ଏଇ ବୃଦ୍ଧଙ୍କୁ ଦେଖ। ଇଏ ହେଉଛନ୍ତି ଅନନ୍ତ ମହାରଣା। ତମମାନଙ୍କ ସମ୍ମାନ ରକ୍ଷା କରିବା ପାଇଁ ଏ ବୟସରେ ବି ସାହସ ବାନ୍ଧି ଆସିଛନ୍ତି ଆଉ ମୂର୍ତ୍ତି ଗଢ଼ିଦେବେ।
ମହାରାଜ, ଆମେ ସମସ୍ତେ ତ ବହୁତ ଚେଷ୍ଟା କଲୁ, ପାରିଲୁନି। ଆପଣଙ୍କର କ'ଣ ବିଶ୍ୱାସ ହେଉଛି ଏଇ ବୁଢ଼ା ଲୋକଟି ଆପଣଙ୍କ କାର୍ଯ୍ୟ କରିପାରିବ? ଯୋଉ ଲୋକ ନିଜେ ଥରୁଛି, ଭଲ ଭାବେ ଠିଆ ହେଇପାରୁନି, ସିଏ ଏଭଳି ଟାଣ କାଠରେ କି କାମ କରିପାରିବ?
ଦେଖ ପିଲାଏ, ତମେ ମାନେ ସବୁ ଜାତିରେ ବିନ୍ଧାଣୀ, କିନ୍ତୁ ତମେ ପ୍ରଥମରୁ ଭୁଲ କରିଛ। ଏ ଦାରୁକୁ କାଠ ବୋଲି ଭାବି ତମେ ହେୟ ଜ୍ଞାନ କରିଛ। ଏଥିରେ ତମେ ଦେବତା ଗଢ଼ିବାକୁ ଯାଉଛ ପରା। ଆରେ, ହେୟ ଜ୍ଞାନ କଲେ ଇଏ ତମ କଥା ଶୁଣିବ କାହିଁକି? ତମେ ବୟସରେ ପିଲା, ଅଭିଜ୍ଞତା ତମର କମ୍, କିନ୍ତୁ ଗୋଟିଏ କଥା ମନେ ରଖ ପିଲେ, ଯୋଉ କାର୍ଯ୍ୟ ତମେ କରିବାକୁ ଯିବ ସେ କାର୍ଯ୍ୟ ପ୍ରତି ତମର ସ୍ନେହ, ମମତା ଆଉ ଭକ୍ତି ନଥିଲେ ତମେ କେବେ ବି ସଫଳ ହେଇପାରିବନି।
ମତେ କ୍ଷମା କରନ୍ତୁ ମହାଶୟ।
ଉଠ ବାବା, ଉଠ ଉଠ।
ଆପଣ କିଏ ମହାତ୍ମା?
ମୁଁ ଅନନ୍ତ ମହାରଣା।
ବାରିସି ବଟାଳି ସବୁ ଆମର ଭାଙ୍ଗିଗଲା, ଦାରୁ ଦେହରୁ ବକଳଟିଏ ବି ଛିଡେଇ ପାରିଲୁନି, ଅଥଚ ଆପଣ ନଖରେ ଛିଡେଇ ଦେଲେ।
ଦାରୁକୁ କାଠ ବୋଲି ଭାବୁଥିଲା ତ ତାର ଅଭିମାନ ଆସିବନି? ତାକୁ ଅପମାନ ଲାଗିବନି? ଏଥର ବିଶ୍ୱାସ ହଉଛି ତ ମହାରାଜ?
ହଁ ହଁ, ବିଶ୍ୱାସ ହଉଛି। ବୋଧହୁଏ ତମେ ହେଉଛ ଉପଯୁକ୍ତ ଲୋକ।
କିନ୍ତୁ ଏଥିରେ ମୂର୍ତ୍ତି ଗଢ଼ିବା ପୂର୍ବରୁ ମୋର କେତେ ଗୁଡ଼ିଏ ସର୍ତ୍ତ ଅଛି।
କୁହ।
ନା, ଏଠି ନୁହେଁ, ଏକାନ୍ତରେ କହିବି।
ଠିକ ଅଛି, ଆସ, ମୋ ସହିତ ଆସ।
ଚାଲ।
ଆସ ଆସ ମହାରଣା, ବସ।
ତମ ପାଖରେ ମୁଁ ଗୋଟାଏ ଆଶ୍ଚର୍ଯ୍ୟ ଘଟଣା ଦେଖିଛି।
କଣ ଦେଖିଛନ୍ତି ମହାରାଜ?
ତମେ ଏଠିକି ଆସିଲା ବେଳେ ତମ ଅବସ୍ଥା ଯେତିକି ଦୟନୀୟ ଥିଲା, ବର୍ତ୍ତମାନ ଆଉ ସେତିକି ନାହିଁ। ତା ଛଡ଼ା ମହାଦାରୁ ଦେହରୁ ହାତରେ ବଳକଳ ଛିଣ୍ଡେଇ ଫିଙ୍ଗି ଦେବାଟା ସତରେ ମତେ ବହୁତ ଆଶ୍ଚର୍ଯ୍ୟ କରିଛି।
ମୁଁ କହିଥିଲି ନା ମହାରାଜ, ମନ ଯଦି ଶକ୍ତ ଥାଏ ଦେହ ଆପେ ଆପେ ବଳୁଆ ହେଇଯାଏ।
ଛାଡ଼ ସେ କଥା, ତମର ସର୍ତ୍ତ କ'ଣ କୁହ?
ଗୋଟିଏ କଥା ଜାଣି ରଖନ୍ତୁ, ଏ କାର୍ଯ୍ୟ କରିବାକୁ ହେଲେ ମନ, ମୁନ, ଚୈତନ୍ୟ ସବୁକୁ ଏକାଠି କରିଦେବାକୁ ପଡ଼ିବ। ଏକାଗ୍ରତା ନଥିଲେ ଏ କାର୍ଯ୍ୟ କରିବା ସମ୍ଭବ ନୁହେଁ। ମୋର ଏକାବେଳେକେ ନିରୋଳା ନିକାଞ୍ଚନିଆ ସ୍ଥାନ ଦରକାର। ମୁଁ ଭାବୁଛି ଏ କାମ କରିବା ପାଇଁ 21 ଦିନ ସମୟ ଲାଗିବ। ଏଇ 21 ଦିନ ଭିତରେ ମତେ କେହି ଦେଖିପାରିବେନି କି ସେ ସ୍ଥାନକୁ କେହି ଯିବେନି। ତେଣୁ ମୁଁ କହୁଛି, ବେଦୀ ଚାରିପଟେ ନିବୁଜ କରି କନା ବାନ୍ଧି ଦିଅନ୍ତୁ, ପ୍ରହରୀ ଜଗେଇ ଦିଅନ୍ତୁ ଏବଂ ସେ ବେଦୀ ଚାରିପଟେ କୀର୍ତ୍ତନର ବ୍ୟବସ୍ଥା କରିଦିଅନ୍ତୁ, ଯେମିତି ଭିତରର କୌଣସି ଶବ୍ଦ ବାହାରକୁ ନଯିବ।
ସେ ବ୍ୟବସ୍ଥା ମୁଁ କରିପାରିବି, କିନ୍ତୁ ଅନ୍ତତଃ ଦିନରେ ଦୁଇଥର ତ ତମ ପାଖକୁ ଯିବା ଦରକାର।
କାହିଁକି?
ତମର ଖାଦ୍ୟ ଓ ପାନୀୟର ବ୍ୟବସ୍ଥା ହବନି?
ନା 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 ନା, ସେ ବ୍ୟବସ୍ଥା କରିବା ଦରକାର ନାହିଁ।
କ'ଣ କହୁଛ ତମେ?
ମହାରାଜ, ଏ କାର୍ଯ୍ୟ ଅତ୍ୟନ୍ତ ଦୁରୂହ। ଧରି ନିଅନ୍ତୁ ଏକ ପ୍ରକାର ତପସ୍ୟା। ଆପଣ କୁହନ୍ତୁ ତ, ତପସ୍ୟାରେ ରତ ଥିଲାବେଳେ କେହି କଣ ଖାଦ୍ୟ ପାନୀୟ ପାଇଁ ତପସ୍ୟା ଭଙ୍ଗ କରେ?
କିନ୍ତୁ ତମ ଶରୀରର ଅବସ୍ଥା ଯାହା, 21 ଦିନ କାଳ।
ସେ ଦାୟିତ୍ୱ ମୋ ଉପରେ ଛାଡ଼ି ଦିଅନ୍ତୁ। ମନେ ରଖନ୍ତୁ, 21 ଦିନ ଭିତରେ କୌଣସି ବାଧା ଯେମିତି ନ ଉପୁଜେ। କେହି ଯଦି ବନ୍ଦ ହେଇଥିବା ସ୍ଥାନକୁ ଖୋଲିଦିଏ, ତାହେଲେ ଅନେକ ବିଭ୍ରାଟ ହବାର ସମ୍ଭାବନା ଅଛି।
ମହାରଣା, ନରହତ୍ୟା ପାପ ତମେ ମୋ ମୁଣ୍ଡ ଉପରେ ଲଦି ଦେବାକୁ ଚାହଁ?
ଠିକ ଅଛି, ଯଦି ଏ ସର୍ତ୍ତରେ ରାଜି ନୁହନ୍ତି ତାହେଲେ ମୁଁ ଚାଲିଲି, ଆପଣ ଅନ୍ୟ କାରିଗର ଦେଖନ୍ତୁ।
ମହାରଣା ରୁହ, ମହାରଣା ରୁହ।
ତାହେଲେ ମୋ ସର୍ତ୍ତରେ ଆପଣ ରାଜି?
ହଁ, ରାଜି।
ମୋର ଦ୍ୱିତୀୟ ସର୍ତ୍ତ ହେଲା, ଏଇ ଯୋଉ ବିନ୍ଧାଣୀମାନଙ୍କୁ ଆଣି ଆପଣ କାମରେ ଲଗେଇଛନ୍ତି, ତାଙ୍କ ପ୍ରତି କୌଣସି ଦଣ୍ଡ ବିଧାନ କରିବେନି। ମୁଁ କହୁଛି ମହାରାଜ, କାରିଗର ହିସାବରେ ସେମାନେ କୌଣସି ଗୁଣରେ କମ୍ ନୁହନ୍ତି। ସେମାନଙ୍କର ମୂଲ୍ୟ ସେମାନଙ୍କୁ ଦେବେ। ସେମାନଙ୍କର ବି କିଛି କରିବାର ଅଛି। ମୂର୍ତ୍ତି ଗଢ଼ା ହେଇସାରିଲା ପରେ ଯଜ୍ଞ ବେଦୀରୁ ମନ୍ଦିରକୁ ଆଣିବା ପାଇଁ ଯୋଉ ରଥ ଦରକାର ହବ, ସେ ରଥ ସେମାନେ ତିଆରି କରିବେ।
ଠିକ ଅଛି, ତମର ଦୁଇଟି ଯାକ ସର୍ତ୍ତରେ ମୁଁ ରାଜି। ଦେଖ ମହାରଣା, ତମ କହିବା ଅନୁସାରେ ସବୁ ଠିକ ଅଛି ତ?
ବିଶ୍ୱାସ କରୁଛନ୍ତି ମହାରାଜ, ଏଇ ଲୋକ ହାତରେ ମୂର୍ତ୍ତି ଗଠନ ହେଇପାରିବ?
ଆମ ପାଖରେ ଆଉ ତ କିଛି ଉପାୟ ନାହିଁ। ବଡ଼ ମୁହଁରେ ଅନନ୍ତ ମହାରଣା ମୂର୍ତ୍ତି ଗଢ଼ିଦେବ ବୋଲି କହିଛି। ତା ଛଡ଼ା ନିଜ ନଖରେ ମହାଦାରୁ ଦେହରୁ ବଳକଳ ଛିଣ୍ଡେଇ ଫିଙ୍ଗିଦେବା ଦେଖି ମୁଁ ବିସ୍ମିତ ହେଇଛି। ମୁଁ ଭାବୁଛି ହୁଏତ ଗଢ଼ି ଦେଇପାରେ। ସବୁ ଦେଖିଲ ତ ମହାରଣା?
ସବୁ ଠିକ ଅଛି ମହାରାଜ, ଆଉ ସେତେବେଳ ପର୍ଯ୍ୟନ୍ତ ଠିକ ଅଛି ଯେତେବେଳ ପର୍ଯ୍ୟନ୍ତ କେହି ସେ ବନ୍ଦ ସ୍ଥାନକୁ ନ ଯାଇଛନ୍ତି।
ମୁଁ ତମକୁ କଥା ଦଉଛି, କେହି ସେ ଭିତରକୁ ଯିବେନି। ଏଇମାନେ ଚାରିପଟରେ କୀର୍ତ୍ତନ କରିବେ।
କେତେବେଳେ ବି ଯେମିତି କୀର୍ତ୍ତନ ବନ୍ଦ ନ ହୁଏ। ହଁ, ମୁଁ ଭିତରକୁ ଚାଲିଲି ମହାରାଜ। ମନେ ରହେ ଯେମିତି 21 ଦିନ।
ମନେ ଅଛି, 21 ଦିନ।
21 ଦିନ ଗୋଟେ ଲୋକ କିଛି ନ ଖାଇ ନ ପିଇ ଭିତରେ ରହିବ, ପୁଣି ତାର ଯୋଉ ଅବସ୍ଥା।
କ'ଣ କରାଯିବ ରାଣୀ, ତାର ଯାହା ସର୍ତ୍ତ ସେ ସର୍ତ୍ତ ଆମକୁ ମାନିବାକୁ ପଡ଼ିବ, କାରଣ ମୁଁ ସେ ସର୍ତ୍ତରେ ରାଜି।
ଏ ଧରାବକ୍ଷରେ କେତେ ଘଟଣା ଘଟିଯାଉଛି, ବ୍ୟକ୍ତିଗତ, ଗୋଷ୍ଠୀଗତ, ପୁଣି ଦେଶକ ଆଉ ସାର୍ବଜନୀନ। ପ୍ରାଗ ଐତିହାସିକ ସମୟରୁ ଇତିହାସ ମଧ୍ୟ ଦେଇ ବର୍ତ୍ତମାନରେ ପହଞ୍ଚୁଛି ମାନବ ଜାତି। ୟା ଭିତରେ କେତେ ଉତ୍ଥାନ ପତନ, କେତେ ପରିକ୍ରମା ଅନବରତ ଚାଲିଛି। ବଣ ମଣିଷରୁ ମଣିଷରେ ରୂପାନ୍ତରିତ ହୋଇଛି ମଣିଷ, ସଭ୍ୟ ହୋଇଛି, ସୁସଂସ୍କୃତ ହୋଇଛି। ତାରି ଭିତରେ କାଳଚକ୍ରର ପରିବର୍ତ୍ତନ ହୋଇଛି। ସମୟ ଗଡ଼ି ଚାଲିଛି ଅବାରିତ, ନିରବଚ୍ଛିନ୍ନ। ଇନ୍ଦ୍ରଦ୍ୟୁମ୍ନଙ୍କର ପାଇଁ ସେମିତି ସମୟ ମଧ୍ୟ ଗଡ଼ି ଚାଲିଛି। ବୃଦ୍ଧ ଅନନ୍ତ ମହାରଣା 21 ଦିନକୁ କଣ୍ଟ ଦେଇଛନ୍ତି। ଚାରିଆଡ଼େ କନା ଘେରା ଏକ ନିବୁଜ କୋଠରୀ ଭିତରେ ସେ ମୂର୍ତ୍ତି ଗଢ଼ୁଛନ୍ତି। କିନ୍ତୁ ଇନ୍ଦ୍ରଦ୍ୟୁମ୍ନଙ୍କର ସମୟ ଯେପରି ଆଉ କଟୁନି। ଗୋଟିଏ ଗୋଟିଏ ଦିନ ଗୋଟିଏ ଗୋଟିଏ ଯୁଗ ପରି ଲାଗୁଛି। ପୁଣି ଅନ୍ତର୍ବେଦୀରେ ଗଢ଼ା ଚାଲିଛି ମନ୍ଦିର। କେବେ କେବେ ଶେଷ ହେବ ଏସବୁ? କେବେ ନିବୁଜ କୋଠରୀ ଖୋଲିଯାଇ ମହାପ୍ରଭୁ ଉଭା ହେବେ? କେବେ ମନ୍ଦିର ଗଢ଼ା ଶେଷ ହୋଇ ପ୍ରଭୁ ମନ୍ଦିର ଭିତରେ ପ୍ରତିଷ୍ଠିତ ହେବେ? ସମସ୍ତେ ଆକୁଳ ଉତ୍କଣ୍ଠାରେ ଅପେକ୍ଷା କରିଛନ୍ତି ସେଇ ପରମ ମୁହୂର୍ତ୍ତକୁ। କଣ୍ଟ ଦେଇଥିବା 21 ଦିନରୁ 4 ଦିନ ମାତ୍ର ଶେଷ ହୋଇଛି।
ସବୁ ଠିକ ଚାଲିଛି ତ?
ଆମେ ଠିକ ଭାବରେ ପହରା ଦଉଛୁ। କୀର୍ତ୍ତନିଆମାନେ ଦିନରାତି ବେଦୀ ଚାରିପଟେ ଘୁରି ବୁଲୁଛନ୍ତି, କିନ୍ତୁ ମହାରାଜ।
କିନ୍ତୁ କ'ଣ?
ମହାରାଜ, ଭିତରେ ବୁଢ଼ା କାରିଗର କ'ଣ କରୁଛି ସେ କଥା ଜାଣିପାରୁନୁ।
ତା ମାନେ?
ଚାରିପାଖରେ କୀର୍ତ୍ତନ ହେଉଥିବାରୁ ଭିତରର ଶବ୍ଦ ବାହାରକୁ ଆସିପାରୁନି। ଏମିତିକି କାଠ କାଟିବାର ଠକ୍ ଠକ୍ ଶବ୍ଦ ବି ବାହାରକୁ ଶୁଣାଯାଉନି।
ମହାରାଜ, ପ୍ରଥମରୁ ମୋର ସେମିତି କିଛି ସନ୍ଦେହ ହେଉଥିଲା। ଏମିତି ଗୋଟେ ବିଚିତ୍ର ସର୍ତ୍ତ, ଯିଏ ବି ଶୁଣିବ ସିଏ ବି ସନ୍ଦେହ କରିବ। ବୃଦ୍ଧଙ୍କୁ ଦେଖିଲେ ଜଣାଯାଉଥିଲା ସେ ଶତାୟୁ। ଶରୀର ଅବସ୍ଥା ଯାହା, କୌଣସି କଠିନ କାର୍ଯ୍ୟ କରିବା ତାଙ୍କ ପକ୍ଷରେ ସମ୍ଭବ ନୁହେଁ। ଏପରି ଅବସ୍ଥାରେ ସେ କ'ଣ ବା କରିପାରିବେ?
ତଥାପି ତାଙ୍କ ସାହସ ଦେଖି ମୋ ମନରେ ତାଙ୍କର କାର୍ଯ୍ୟକୁଶଳତା ପ୍ରତି ବିଶ୍ୱାସ ଆସିଯାଇଥିଲା। ସେଇଥିପାଇଁ ମୁଁ ତାଙ୍କ ସର୍ତ୍ତରେ ରାଜି ହେଇଥିଲି। ଯୋଉଠି ବିନ୍ଧାଣୀର ନିହାଣ ମୁନ ପରାଜିତ ହେଇଥିଲା, ସେ ସେଠି ନଖ ମୁନରେ ଉଖାରି ମହାଦାରୁ ଦେହରୁ ବକଳ ବାହାର କରିଦେଇଥିଲେ। ଏ କଥା ତ ମୁଁ ସ୍ୱଚକ୍ଷୁରେ ଦେଖିଛି।
ଅବଶ୍ୟ ଏ ଗୋଟିଏ ଆଶ୍ଚର୍ଯ୍ୟର ଘଟଣା ମହାରାଜ, କିନ୍ତୁ ସେ ଏକା ଏକା ଏତେ ବଡ଼ ଦାରୁ ଦେହରୁ ମୂର୍ତ୍ତି ଗଠନ କରିବା କ'ଣ ସମ୍ଭବ? ପ୍ରହରୀ, ସେ ଖାଦ୍ୟ ଗ୍ରହଣ କରୁଛନ୍ତି ତ?
ନା ବିଦ୍ୟାପତି ମହାଶୟ।
କ'ଣ କହୁଛ ତମେ?
ଆପଣଙ୍କ ଆଜ୍ଞାରେ ଖାଦ୍ୟ ଦେଉଥିଲି ମହାରାଜ, ମାତ୍ର ସେ ଫେରି ଆସୁଥିଲା।
ସେ ଖାଦ୍ୟ ଗ୍ରହଣ କରିବାକୁ ମନା କରିଥିଲେ, କିନ୍ତୁ ମାନବିକତା ଦୃଷ୍ଟିରୁ ମୁଁ ଖାଦ୍ୟ ଦେବା ପାଇଁ ଆଦେଶ ଦେଇଥିଲି। ତାମାନେ ଆଜିକି 5 ଦିନ ହେଲା ସେ ନ ଖାଇ ନ ପିଇ କାର୍ଯ୍ୟ କରିଚାଲିଛନ୍ତି।
ହୁଏତ ମହାରାଜ ସେ କିଛି ବି କରୁନାହାନ୍ତି।
ବିଦ୍ୟାପତି,
ମୋ ନିବେଦନ ଛାମୁ, ଆଉ କାଳ ବିଳମ୍ବ ନ କରି ଦ୍ୱାର ଖୋଲି ଦିଅନ୍ତୁ।
ନା ବିଦ୍ୟାପତି, ମୁଁ ସତ୍ୟ କରିଛି, ମୁଁ ସତ୍ୟଭ୍ରଷ୍ଟ ହେବି ନାହିଁ। ମତେ 21 ଦିନ ଅପେକ୍ଷା କରିବାକୁ ହିଁ ପଡ଼ିବ।
ଦ୍ୱିଧା, ସଂଶୟ ଏବଂ ଅସ୍ଥିରତା ଭିତରେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଦିନ ସବୁ କଟିଯାଉଥିଲା। ତାଙ୍କ ପାଖରେ ନ ପହଞ୍ଚିଲେ ବି ତାଙ୍କ କାନରେ ବାଜୁଥିଲା ବିଭିନ୍ନ ଲୋକଙ୍କର ଶ୍ଳେଷ ଏବଂ ବିଦ୍ରୂପର ବାଣୀ। ଉତ୍କଳ ଦେଶରେ ଥିଲେ ମଧ୍ୟ ମହାରାଜ ଇନ୍ଦ୍ରଦ୍ୟୁମ୍ନ ତ ଉତ୍କଳ ଦେଶର ନୁହନ୍ତି, ସେ ଅବନ୍ତୀର ଅଧିବାସୀ। ଯଦିଓ ସେ କାୟ ମନୋବାକ୍ୟରେ ଉତ୍କଳ ସହିତ ସମ୍ପର୍କ ସ୍ଥାପନ କରିଛନ୍ତି, ତଥାପି ସେ ଏଠିକାର ରାଜା ନୁହନ୍ତି। ତେଣୁ ପୁରୁଷୋତ୍ତମ କ୍ଷେତ୍ରର ଅଧିବାସୀମାନେ ରାଜା ହିସାବରେ ତାଙ୍କୁ ଯେତିକି ସମ୍ମାନ ଦେବା କଥା, ସେତିକି ସମ୍ମାନ ସେ ପାଇବାରୁ ବଞ୍ଚିତ। ଅଧିବାସୀମାନଙ୍କର ଏକମାତ୍ର ଚର୍ଚ୍ଚା ମୂର୍ତ୍ତି ଗଢ଼ିବା ପାଇଁ ନିବୁଜ କୋଠରୀ ଭିତରେ ରହିଥିବା ସେ ବୃଦ୍ଧ ବିନ୍ଧାଣୀଙ୍କ ବିଷୟରେ। ବିଦ୍ୟାପତି ଏବଂ ଅନ୍ୟାନ୍ୟ ପାତ୍ର ମନ୍ତ୍ରୀଙ୍କର କାନରେ ଏ କଥା ପଡ଼ିଥିଲେ ବି କିଛି କରିବାର ଉପାୟ ନାହିଁ। ମହାରାଜ ବୃଦ୍ଧଙ୍କୁ ଦେଇଥିବା ସର୍ତ୍ତ ସେମାନଙ୍କର ପଥରୁଦ୍ଧ କରିଦେଇଛି।
ଦିଦି, ମହାରାଣୀ ତ କାହିଁ ଦେଖାଯାଉନାହାନ୍ତି?
ମହାରାଣୀ ତାହେଲେ ଗଲେ କୁଆଡ଼େ? ହେଇ ତ, ଚାଲ।
ମହାରାଣୀ ଗୁଣ୍ଡିଚାଙ୍କର ଜୟ ହେଉ।
ମୀନାକ୍ଷୀ, ଲଳିତା,
ମହାରାଣୀଙ୍କୁ ଦର୍ଶନ କରିବା ପାଇଁ ଆମେ ଦି ଜଣ ଚାଲି ଆସିଲୁ।
ତମେ ଦି ଜଣ ଏଠିକି ଆସିବା ପରଠୁ କେବେ ତ ଆସୁନଥିଲ। ଆଉ ଲଳିତା, ତମ ବାପାଙ୍କୁ ପାଇଗଲ ବୋଲି କଣ ଆମ ସମସ୍ତଙ୍କୁ ଭୁଲିଗଲ?
ସେମିତି କିଛି କଥା ନାହିଁ ରାଣୀମା।
ଲଳିତା, ତମ ବାପା ସୁସ୍ଥ ଅଛନ୍ତି ତ?
ହଁ ରାଣୀମା, ସେ ସୁସ୍ଥ ଅଛନ୍ତି, ହେଲେ ସୁଖରେ ନାହାନ୍ତି।
କାହିଁକି?
ପ୍ରଭୁ ନୀଳମାଧବଙ୍କ ପାଇଁ।
ସେ ନିଜେ ତ ପ୍ରମାଣ ପାଇଲେ। ପ୍ରଭୁ ନୀଳମାଧବ ମହାଦାରୁଙ୍କ ଦେହରେ ଲୀନ ହେଇଗଲେ। ତା ଦ୍ୱାରା ସ୍ୱୟଂ ପ୍ରଭୁ ଘୋଷଣା କଲେ, ନୀଳମାଧବ ରୂପରେ ନୁହନ୍ତି, ଦାରୁ ରୂପରେ ସେ ପୂଜା ପାଇବେ। ଦାରୁରୁ ମୂର୍ତ୍ତି ଗଢ଼ା ହେବେ। ଯୋଉ ମନ୍ଦିର ତାଙ୍କ ପାଇଁ ତିଆରି ହେଉଛି, ସେଠି ସେ ପ୍ରତିଷ୍ଠିତ ହେବେ। ସେ ହେବେ ଜଗନ୍ନାଥ।
ରାଣୀମା, ସେଇ ବିଷୟରେ କିଛି କହିବା ପାଇଁ ଆମେ ଆପଣଙ୍କ ପାଖକୁ ଆସିଛୁ।
କଣ କୁହ?
ଲୋକମାନେ ବହୁତ କଥା କହୁଛନ୍ତି।
କଣ କହୁଛନ୍ତି?
କହିବାକୁ ଜିଭ ଲେଉଟୁନି ରାଣୀମା।
ଅଭୟ ଦେଲି, କୁହ।
କହୁଛନ୍ତି ଏ ରାଜା ବଡ଼ ନିଷ୍ଠୁର, ନିଜ ସ୍ୱାର୍ଥ ପାଇଁ ଗୋଟେ ବୁଢ଼ା ଲୋକକୁ ଘର ଭିତରେ ବନ୍ଦ କରି ରଖିଛନ୍ତି।
ଖାଇବା ପିଇବାକୁ ଦଉନାହାନ୍ତି। ଭୋକରେ ପାଟି କଲେ ବାହାରେ ଶୁଭିବ ବୋଲି ବାହାରେ ବାଜା ବଜାଉଛନ୍ତି।
ରାଣୀମା, ରାସ୍ତାରେ, ପୋଖରୀ କୂଳରେ, ସମୁଦ୍ର ତଟରେ ସବୁଠି ସେ ଗୋଟିଏ ଚର୍ଚ୍ଚା। ଆମକୁ ଦେଖିଲେ କେତେ କଥା ଛିଗୁଲେଇ କହୁଛନ୍ତି।
କହିବାର ସୁଯୋଗ ମିଳିଛି ଯେତେବେଳେ କହିବେନି କାହିଁକି? ସେମାନେ କ'ଣ ଜାଣିବେ ଯେ ସର୍ତ୍ତ ଆମେ ଦେଇନୁ, ସେଇ ବୃଦ୍ଧ ବିନ୍ଧାଣୀଟି ଦେଇଛି। ମହାରାଜ କେବଳ ତାର ସର୍ତ୍ତ ପୂରଣ କରିଛନ୍ତି।
ସେ କଥା ତ ସମସ୍ତଙ୍କୁ ବୁଝେଇ କହିହେବନି ରାଣୀମା। ତା ଛଡ଼ା ବୁଝିବ ବା କିଏ? ଏମିତି ଘଟଣା ତ ସବୁଦିନ ଘଟେନି।
କିଛି ଗୋଟେ ପ୍ରତିକାର କରନ୍ତୁ ରାଣୀମା।
ମୁଁ କି ପ୍ରତିକାର କରିବି? ମହାରାଜ ସବୁବେଳେ ତାଙ୍କ ସିଦ୍ଧାନ୍ତରେ ଅଟଳ।
ତଥାପି ଥରେ ଚେଷ୍ଟା କରି ଦେଖନ୍ତୁ ରାଣୀମା। ବୃଦ୍ଧ ବୋଧେ କିଛି ଅର୍ଥ ଲାଭ ଆଶାରେ ଏମିତି ଦୁଃସାହସଟିଏ କରି ପକେଇଛି। 13-14 ଦିନ ତ ଚାଲିଗଲାଣି।
ହଁ, ଆଜି 14 ଦିନ ହେଲା।
ବନ୍ଦ ଘର ଭିତରେ ସେ ବୁଢ଼ାର ଯଦି କିଛି ହେଇଯାଏ ରାଣୀମା, ତାହେଲେ ଆମେ କେହି ମୁଣ୍ଡ ଟେକି ବାଟ ଚାଲିପାରିବୁନି। ସର୍ବନାଶ ଆସିବା ପୂର୍ବରୁ ଶେଷ ରକ୍ଷା କରିବାକୁ ଚେଷ୍ଟା କରନ୍ତୁ ରାଣୀମା।
କରିବି, ନିଶ୍ଚୟ କରିବି, କିନ୍ତୁ ତା ପୂର୍ବରୁ ମୋର କିଛି ପ୍ରମାଣ ଦରକାର।
ଖାଲି ଚିନ୍ତା, ଚିନ୍ତା ଆଉ ଚିନ୍ତା। ଏମିତି ଅବ୍ୟବସ୍ଥିତ ମନ ନେଇ ଆଉ କେତେ ଦିନ କଟିବ? ମୂର୍ତ୍ତି ଗଠନର ଆଜି ଚତୁର୍ଦ୍ଦଶ ଦିବସ। ଅନିଶ୍ଚିତର ଅନ୍ଧାର ଭିତରକୁ ମୋତେ ଠେଲିଦେଲା ବୃଦ୍ଧ ଅନନ୍ତ ମହାରଣା। ଗଭୀର ଭାବେ ଚିନ୍ତା କଲେ ବି ମୁଁ ଜାଣିପାରୁନି। ବୃଦ୍ଧର କଥାର ଚାତୁରୀରେ ଆଗ ପଛ କିଛି ବିଚାର ନ କରି ମୁଁ ଭାସିଗଲି। ଏବେ କ'ଣ କରିବି ମୁଁ କିଛି ବୁଝିପାରୁନି। କ'ଣ କରିବି, କ'ଣ କରିବି ମୁଁ? କ'ଣ କରିବା ମୋର ଉଚିତ?
ମହାରାଜାଙ୍କର ଜୟ ହଉ।
ବିଦ୍ୟାପତି, ବିଦ୍ୟାପତି, ତମେ କୋଉଠୁ ଆସିଲ? କ'ଣ ଯଜ୍ଞବେଦୀରୁ?
ନା ମହାରାଜ, ମୁଁ ମନ୍ଦିର ନିର୍ମାଣ ଦେଖି ବର୍ତ୍ତମାନ ଫେରୁଛି। ମନ୍ଦିର ନିର୍ମାଣ କାର୍ଯ୍ୟ ସବୁ ପ୍ରାୟ ଶେଷ ହେଇଛି। କେବଳ ଯାହା ମନ୍ଦିରକୁ ଦଧିନଉତି ଉଠିବାକୁ ବାକି ଅଛି। ଅନନ୍ତ ମହାରାଣା ଦେଇଥିବା 21 ଦିନର କଣ୍ଟ ଶେଷ ହେଲା ବେଳକୁ ଦଧିନଉତି ଉଠି ସାରିଥିବ। ତାପରେ ମନ୍ଦିର ପ୍ରତିଷ୍ଠା କରି ବିଗ୍ରହମାନଙ୍କୁ ମନ୍ଦିରରେ ସ୍ଥାପନା କରିବାର କାର୍ଯ୍ୟ ଆରମ୍ଭ ହେବ।
ମନ୍ଦିର ନିର୍ମାଣ ବିଷୟରେ ମୁଁ ଚିନ୍ତା କରୁନି ବିଦ୍ୟାପତି। ମୋର ବର୍ତ୍ତମାନ ସବୁଠୁ ବେଶୀ ଚିନ୍ତା ଯଜ୍ଞବେଦୀର ନିବୁଜ କୋଠରୀ ଭିତରେ ମୂର୍ତ୍ତି ଗଢ଼ୁଥିବା ସେଇ ବୃଦ୍ଧ।
ଆଉ ଚିନ୍ତା କରି ଲାଭ କ'ଣ ମହାରାଜ? ଯୋଉ ସର୍ତ୍ତରେ ରାଜି ହେଇଛନ୍ତି ତାକୁ ପୂରଣ କରିବାକୁ ହିଁ ପଡ଼ିବ।
21 ଦିନ, 21 ଦିନ ବିଦ୍ୟାପତି, ଗୋଟାଏ ଗୋଟାଏ ଦିନ ନୁହେଁ, ଯେମିତି ଗୋଟାଏ ଗୋଟାଏ ଯୁଗ ପରି ଲାଗୁଛି। ବିଦ୍ୟାପତି, ଏ କାନ୍ଥକୁ ଚାହିଁ ଦେଖ। ଆଜି ଚତୁର୍ଦ୍ଦଶ ଗାର ଟାଣିଲି। ଆଜି ରାତି ପାହିଲେ ପଞ୍ଚଦଶ ଗାର ଟଣାଯିବ। ଏଇ ଗାରମାନଙ୍କୁ ନିରୀକ୍ଷଣ କରି ଦେଖ ବିଦ୍ୟାପତି, ଦେଖ। ଏଇ ଗାରମାନଙ୍କ ଭିତରେ ରାଜା ଇନ୍ଦ୍ରଦ୍ୟୁମ୍ନର ମନର ଆବେଗ, ଉତ୍କଣ୍ଠା, ଉଦ୍ବେଗ, ବ୍ୟାକୁଳତା ତମେ ପଢ଼ିପାରିବ ବିଦ୍ୟାପତି, ପଢ଼ିପାରିବ।
ମହାରାଜ, ମୋର ପ୍ରାର୍ଥନା ଶୁଣନ୍ତୁ। ଆଜିକୁ 14 ଦିନ ହେଲା ପ୍ରତି ମୁହୂର୍ତ୍ତରେ ଗୋଟେ ଆଶଙ୍କାରେ କାଳ କାଟୁଥିଲି। ଆଜି ଆଉ ଧୈର୍ଯ୍ୟ ଧରିପାରୁନି।
କ'ଣ କହିବାକୁ ଚାହଁ ରାଣୀ?
ମୋର ପ୍ରଥମ ପ୍ରଶ୍ନ ବିଦ୍ୟାପତିଙ୍କୁ।
ପଚାରନ୍ତୁ ମହାରାଣୀ।
ଯଜ୍ଞ ବେଦୀରେ ଯୋଉ ମୂର୍ତ୍ତି ଗଢ଼ାଯାଉଛି ତାକୁ ଦେଖାଶୁଣାର ଦାୟିତ୍ୱ ତମେ ନେଇଥିଲ ନା?
ହଁ ମହାରାଣୀ।
ଆଜି କିଛି ପରିବର୍ତ୍ତନ ଲକ୍ଷ୍ୟ କରିପାରୁଛ?
କ୍ଷମା କରିବେ ମହାରାଣୀ, ଆଜି ପ୍ରତ୍ୟୁଷରୁ ମୁଁ ମନ୍ଦିର କାର୍ଯ୍ୟ ଦେଖିବାକୁ ଯାଇଥିଲି। ବର୍ତ୍ତମାନ ମୁଁ ଯଜ୍ଞବେଦୀକୁ ଯିବି।
ବେଦୀ ନିକଟରେ ପହଞ୍ଚି ଦେଖିବାକୁ ପାଇବ ଗୋଟେ ବିରାଟ ବଡ଼ ଅନର୍ଥ ଘଟିଯାଇଛି।
ଏମିତି କ'ଣ କହୁଛ ରାଣୀ?
ମହାରାଜ, ଯଦି ମୁଁ ସର୍ତ୍ତ ଭାଙ୍ଗି ଭୁଲ କରିଥାଏ ତାହେଲେ ମତେ ଯୋଉ ଦଣ୍ଡ ଦେବେ ମୁଁ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛି। ଏକଥା ମୁଁ ସ୍ୱୀକାର କରୁଛି। କିଛିଟା ଧୃଷ୍ଟତା ମୁଁ କରିଛି।
ଉତ୍କଣ୍ଠା ନ ବଢ଼େଇ କୁହ ରାଣୀ, କ'ଣ ହେଇଛି?
ମହାରାଜ, ଆଜି ମୀନାକ୍ଷୀ ଆଉ ଲଳିତା ମତେ ଦେଖା କରିବାକୁ ଆସିଥିଲେ। ସେମାନେ ବିଭିନ୍ନ ବାହାର ଲୋକଙ୍କର ପ୍ରତିକ୍ରିୟା ଶୁଣି ମତେ କହିଲେ।
ପ୍ରତିକ୍ରିୟା? କି ପ୍ରତିକ୍ରିୟା?
ଆପଣଙ୍କ ବିରୁଦ୍ଧରେ ପ୍ରତିକ୍ରିୟା। ସେମାନଙ୍କର କହିବା କଥା ହେଲା, ଗୋଟାଏ ନିବୁଜ କୋଠରୀ ଭିତରେ ଗୋଟେ ରୁଗ୍ଣ ଶତାୟୁ ବୁଢ଼ାକୁ ପୂରେଇ ଆପଣ ତାକୁ ମରଣ ମୁହଁକୁ ଠେଲି ଦେଇଛନ୍ତି।
ରାଣୀ!
ଖାଲି ସେତିକି ନୁହେଁ ମହାରାଜ, ସେମାନେ ଆହୁରି କହୁଛନ୍ତି କେହି ଜଣେ ଭଲ କାମ କରିବାକୁ ଗଲେ ତାକୁ ପୁରସ୍କାର ମିଳେ, କିନ୍ତୁ ମହାରାଜ ଯୋଉ ପୁରସ୍କାର ଦଉଛନ୍ତି ତାର ନାଁ ହେଉଛି ମୃତ୍ୟୁ।
ରାଣୀ!
ମହାରାଣୀ, ଯୋଉ ବୃଦ୍ଧ ବିଷୟରେ ଆପଣ କହୁଛନ୍ତି ତାର ଚମତ୍କାରିତା ଦେଖି ସାରିଲା ପରେ ମହାରାଜ ତାକୁ ମୂର୍ତ୍ତି ଗଠନର ଦାୟିତ୍ୱ ଦେଇଥିଲେ। ସର୍ତ୍ତ ସେ ରଖିଥିଲା, ମହାରାଜ ନୁହନ୍ତି।
ମୋ କଥା ଆହୁରି ସରିନାହିଁ ବିଦ୍ୟାପତି। ଆଜି ସେମାନେ ଚାଲିଗଲା ପରେ ମୁଁ ଅସ୍ଥିର ହେଇ ଉଠିଥିଲି। ଲୋକମାନଙ୍କର ଦଉଥିବା ଅପବାଦ ଅକାଟ୍ୟ ବୋଲି ଆସ୍ତେ ଆସ୍ତେ ମୋ ମନ ଭିତରେ ଦୃଢ଼ ହେଇ ଉଠିଲା। ମତେ କ୍ଷମା କରିବେ ମହାରାଜ, ଆପଣଙ୍କ ଅନୁମତି ନ ନେଇ ମୁଁ ବେଦୀ ନିକଟକୁ ଯାଇଥିଲି। ବର୍ତ୍ତମାନ ମୁଁ ସେଇଠୁ ଫେରୁଛି। ମୋର ଧାରଣା ସେ କୋଠରୀ ଭିତରେ କିଛି ଗୋଟେ ଦୁର୍ଘଟଣା ଘଟିଛି।
ଓହ, ତମେ ସ୍ପଷ୍ଟ କରି କହୁନ କାହିଁକି, କ'ଣ ହେଇଛି?
ମହାରାଜ, ବାଦ୍ୟକାରମାନେ କୋଠରୀ ଚାରିପାଖରେ ଘୁରି ଘୁରି ବାଦ୍ୟନାଦ କରୁଥିଲେ। ଭିତରର କୌଣସି ଶବ୍ଦ ବାହାରକୁ ଶୁଭୁନଥିଲା। ସେମାନଙ୍କୁ କିଛି ସମୟ ପାଇଁ ବାଦ୍ୟ ବନ୍ଦ କରିବା ପାଇଁ ମୁଁ ଆଦେଶ ଦେଲି। ତାପରେ
ତାପରେ କ'ଣ ହେଲା ରାଣୀ?
ଦ୍ୱାର ନିକଟରେ କିଛି ସମୟ ମୁଁ କାନ ପାତିଲି। ବିନ୍ଧାଣୀଙ୍କ ଠକ୍ ଠକ୍ ଶବ୍ଦ ତ ଦୂରର କଥା, ତାର ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ଶୁଭୁନଥିଲା।
ତମେ ଏମିତି କ'ଣ କହୁଛ ରାଣୀ? ଏମିତି କ'ଣ କହୁଛ?
ମହାରାଜ, ଆମେ ହୁଏତ ନରହତ୍ୟାର ଭାଗୀ ହେବାକୁ ଯାଉଛୁ। ଖାଲି ସେତିକି ନୁହେଁ, ଲୋକମାନଙ୍କର ଟୁପଟାପ ଅପବାଦ ସବୁ ଆମକୁ ସହିବାକୁ ପଡିବ। ଆମକୁ ପୁଣି ଅବନ୍ତୀ ଫେରିଯିବାକୁ ପଡିବ। ମୋର ଆପଣଙ୍କୁ ପ୍ରାର୍ଥନା ମହାରାଜ, ମନ୍ଦିର ନହେଲା ନାହିଁ, ଦେବତା ପ୍ରତିଷ୍ଠା ନହେଲେ ନାହିଁ, ଆପଣ ଦ୍ୱାର ଖୋଲି ଦିଅନ୍ତୁ। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ସେ ବୃଦ୍ଧ ଯେମିତି ବଞ୍ଚିଥାନ୍ତୁ।
ଜଗତର ନାଥ ଜଗନ୍ନାଥ, ବିନ୍ଦୁ ଠାରୁ ସିନ୍ଧୁ ତୁମେ ସର୍ବବ୍ୟାପ୍ତ। ଆପଣା ଇଚ୍ଛାରେ ଅଧା ଗଢ଼ା ହୋଇ ବସିଅଛ ହେ ନୀଳାଦ୍ରି ଗୋସାଇଁ। ଭାବରେ ପ୍ରକଟ ଅଭାବେ ଗୁପତ, ତୁମେ ହିଁ ଆରମ୍ଭ ତୁମେ ହିଁ ସମାପ୍ତ।